ଗଞ୍ଜାମରେ ପୁଣି ଫୁଟିଲା ଗୁଳି। କୋଦଳା ଥାନା ଅନ୍ତର୍ଗତ ରାମପଲ୍ଲୀ ଗାଁରେ ଜଣେ ମହିଳାଙ୍କୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ର ଶିକାର ହୋଇଥିବା ମହିଳା ଜଣକ ହେଲେ ଭାବିନୀ ରାଉତ। ଭାବିନୀଙ୍କ ସମ୍ପର୍କୀୟ ଭଣଜା ସୁରେଶ ପ୍ରଧାନ ଗୁଳି କରିଛନ୍ତି। ସୂଚନା ଅନୁସାରେ ଭଣଜା ସୁରେଶ ସୁଶାନ୍ତ ରାଉତଙ୍କୁ ଟାର୍ଗେଟ କରିଥିଲେ। ତେବେ ସାମ୍ନାକୁ ଆସି ଯାଇଥିଲେ ସୁରେଶଙ୍କ ସ୍ତ୍ରୀ ଭାବିନୀ। ଭାବିନୀଙ୍କୁ ଗୁରୁତର ଅବସ୍ଥାରେ ଗତ ବିଳମ୍ବିତ ରାତିରେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପୂର୍ବ ଶତ୍ରୁତାକୁ ନେଇ ଏଭଳି କାଣ୍ଡ ଘଟିଥିବା ସୂଚନା ମିଳିଛି।
ତାଙ୍କେ ଆଜ୍ଞା ମାଇନ ଲୋକର କ'ଣ ସେ କୁହା ବୋଲା ହେଲେ ଆଜ୍ଞା, ପର ଲୋକଠୁ କ'ଣ ସେ ପୁଣି ଶୁଣିକିରି ଆସିଲା, ପୁଣି ଆସି ସେ ଘରେ କ'ଣ ପଚରା ଉଚରା ହେଲା, କ'ଣ ଏମିତି ଗାଈ ପା ଜାଣା ଜାଣା ହେଲେ, ସେ ତ ଗଲା ଆଜ୍ଞା ଆଣିକି ତ ଫୁଟେଇଦେଲା ଆଉ।
ସ୍ୱାସ୍ଥ୍ୟ ବହୁତ ଖରାପ ଅଛି। ତାଙ୍କେ କହୁଛନ୍ତି କ'ଣ ଅପରେସନ୍ କଲା ବାଦ କ'ଣ ଜଣାପଡ଼ିବ। ତାପରେ ଛୋଟ ଛୋଟ ଛୁଆ ଯାହା ତାଙ୍କର କ'ଣ ହେବେ ତାଙ୍କର। ଏ ଯଦି ଛୋଟ ଛୋଟ କାରଣକୁ ନେଇକି ଯଦି ଏମିତି କ୍ରାଇମ୍ କରାଯିବ, କାନୁନ ଯଦି କିଛି ନ ସାହାଯ୍ୟ କରିବ ବୋଲି କହିଲେ ଆଉ କ'ଣ କରିବାର ଅଛି?
ସେପଟେ ଖବର ପାଇ କୋଦଳା ପୋଲିସ ଗତ ରାତିରୁ ଅଭିଯୁକ୍ତଙ୍କୁ ଧରିବାକୁ ଛାନଭିନ ଆରମ୍ଭ କରିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ମାଣି ଟିଭି।